ହ୍ୟାଲୋ ଫ୍ରେଣ୍ଡ, ମୁଁ ବାସନ୍ତୀ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ତୁତି ଫ୍ୟାସନ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ 30 ସାଇଜ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଏବଂ ଷ୍ଟିଚିଂ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଭଲ ଭାବରେ ବୁଝିପାରିବେ। ଯଦି ଆପଣ ନୂଆ କରି ଟେଲରିଂ ଶିଖୁଛନ୍ତି, ନୂଆ କରି ବ୍ଲାଉଜ୍ କଟିଂ ଶିଖୁଛନ୍ତି, ଏହି ଭିଡ଼ିଓ ଦେଖିଲେ ଆପଣମାନେ ବହୁତ ସହଜରେ ଗୋଟେ ବ୍ଲାଉଜ୍ କଟିଂ କରିକି ଷ୍ଟିଚିଂ କରିପାରିବେ, ସେଇଟା ବି ପ୍ରିନ୍ସେସ୍ କଟ୍ ଉପରେ। ତ ଚାଲନ୍ତୁ, ଏଇଟା ହେଉଛି ଆମର ଅସ୍ତର କପଡ଼ା ଆଉ ମେନ୍ କପଡ଼ା ମୁଁ ଏଇଠି ନେଇଯାଇଛି। ତ ଚାଲନ୍ତୁ, ଆମେ କପଡ଼ାକୁ ଏମିତି ବିଛାଇ ନେବା। ଫ୍ରେଣ୍ଡସ୍, ଯେମିତି ମୁଁ ବସେଇଛି, ଫୋଲ୍ଡେଡ଼ ସାଇଡ଼୍ ନିଜ ଆଡ଼କୁ ରଖିକି ଏମିତି ବସେଇବା। ଆଗେ ଚାଲନ୍ତୁ, ତାକୁ ଆମେ ସ୍କେଲ୍ ଆଉ ଚକ୍ ସାହାଯ୍ୟରେ କପଡ଼ାଟିକୁ ସିଧା କରିକି ନେବା। କପଡ଼ା ବିଛେଇଲା ପରେ ସଦାବେଳେ ଏପଟ ସେପଟ ହେଇଥାଏ, ତେଣୁ ଆମେ ପ୍ରଥମେ ସିଧା କରିକି ନେଲେ ଆମର କୌଣସି ପ୍ରୋବ୍ଲେମ୍ ହେବନି। ଏବେ ଚାଲନ୍ତୁ, ଏଇଠି ଆମେ ବଡ଼ିର ଲେନ୍ଥ ମେଜର୍ କରିବା। ଲେନ୍ଥ ଏଇଠି ଆମର ରେଡ଼ି ଲେନ୍ଥ ହେବ 12 ଇଞ୍ଚ। ମୁଁ ଏଇଠି 13 ଇଞ୍ଚରେ ଏମିତି ଚିହ୍ନ ଦେଇଦେଉଛି। ଏପଟେ ସାଇଡ଼୍ରେ ବି ଆଉ ଗୋଟେ 13 ଇଞ୍ଚରେ ଚିହ୍ନ ଦେଇ ଏ ଦୁଇଟା ଯାକ ଚିହ୍ନକୁ ଆମେ ଏମିତି ଗାର ସାହାଯ୍ୟରେ ସିଧା କରିକି ନେବା। ତାପରେ ଆମେ ଏଇଠି ଦେଖନ୍ତୁ, ଏଇଟା ଯେହେତୁ ଆମର ବ୍ୟାକ୍ ଓପେନ୍ ହେବ, ତ ଏଇଠି ପାଖାପାଖି ମୁଁ 25 ଇଞ୍ଚ ବା 0.25 ଇଞ୍ଚରେ ଏମିତି ଗୋଟେ ଚିହ୍ନ ଦେଇ ଏଇଠି ମୁଁ ଏକ୍ସଟ୍ରା ନେଇଯାଉଛି। ଯେତେବେଳେ ହାଇ ହୁକ୍ ଆମେ ତିଆରି କରିବା, ସେତେବେଳେ ଏଇଟା ଆମର ଦରକାର ହେବ। ତାପରେ ଚାଲନ୍ତୁ, ଏବେ ଆମେ ସୋଲ୍ଡରର ମେଜରମେଣ୍ଟ ନେବା। ସୋଲ୍ଡର ଏଇଠି ମୁଁ 5.25 ଇଞ୍ଚରେ ନେଉଛି, ଯେହେତୁ 30 ସାଇଜ୍ ବ୍ଲାଉଜ୍ ରେଡ଼ି ହେବ। ଏପଟେ ଗୋଟେ ସେମ୍ ମେଜରମେଣ୍ଟରେ ଗୋଟେ ଚିହ୍ନ ଦେଇ ଏମିତି ଗାରକୁ ସିଧା କରିକି ନେବା। ଦେଖନ୍ତୁ, ମୁଁ ସିଧା କରିକି ନେଇଛି। ଏଇଠି ଦେଖନ୍ତୁ, ସୋଲ୍ଡରକୁ ଆମେ ହାଫ୍ ଇଞ୍ଚରେ ଡାଉନ୍ କରିବା ଏପଟକୁ, ଆମର ଆର୍ମହୋଲ୍ ସାଇଡ଼କୁ। ତାପରେ ଆର୍ମହୋଲ୍ ଏଇଠି ମୁଁ ନେଉଛି 5.5 ଇଞ୍ଚ, 25 ଇଞ୍ଚରେ। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଆପଣ 5.5 ଇଞ୍ଚରେ ବି ନେଇପାରନ୍ତି କି 5 ଇଞ୍ଚରେ ବି ନେଇପାରନ୍ତି। ଏଇଠି ଆର୍ମହୋଲ୍ର କାମ ସରିଯାଇଛି। ଏବେ ଚାଲନ୍ତୁ ଚେଷ୍ଟକୁ ଯିବା। ଚେଷ୍ଟ ହେଉଛି 30। 30ର ଫୋର୍ଥ ପାର୍ଟ ହେଉଛି ଆମର 7.5 ଇଞ୍ଚ ଆଉ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ ନେଉଛି। ଏଇଠି ଆମର ଅଣ୍ଟା ଅଛି 24 ଇଞ୍ଚ। 24ର ଫୋର୍ଥ ପାର୍ଟ 6 ଇଞ୍ଚ ଆଉ ଟକ୍ସ ପାଇଁ 1 ଇଞ୍ଚ ଆଉ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ ନେଇକି ଆମେ ଏଇ ଗାରକୁ ଏମିତି ସିଧା କରିକି ନେବା ଆଉ ଫିଟିଂ ଗାରକୁ ବି ଆମେ ଏମିତି ସିଧା କରିକି ନେବା। ଏବେ ଚାଲନ୍ତୁ, ଆମେ ଆର୍ମ ହୋଲ୍କୁ ଯିବା। ଆର୍ମ ହୋଲ୍ ପାଇଁ ମୁଁ ଏଇଠି 1 ଇଞ୍ଚରେ ଏମିତି ଚିହ୍ନ ଦେଇ ଆର୍ମ ହୋଲ୍ର ସେପ୍ ଦେଇଦେଉଛି। ଦେଖିପାରୁଛନ୍ତି ଫ୍ରେଣ୍ଡ, ଏଇଠି ମୁଁ ଆର୍ମ ହୋଲ୍ର ସେପ୍ ଦେଇଦେଇଛି। ୟା ପରେ ଚାଲନ୍ତୁ, ଆମେ ଯେଉଁ ପ୍ଲିଟ୍ସ ପଡ଼ିବ, ଏଇଟା ଆମର ଲେନ୍ଥ ରହିବ 4 ଇଞ୍ଚ ଆଉ ଉପରକୁ ଆମର ଲେନ୍ଥ ରହିବ 4 ଇଞ୍ଚ। ଦୁଇଟା ଯାକ 4 ଇଞ୍ଚ ଆଉ ଏପଟେ ଦୁଇପଟ ସାଇଜ୍କୁ ହାଫ୍ ହାଫ୍ ଇଞ୍ଚ ନେଇକି ଆମେ ଏମିତି ତିର୍ଛା ଲାଇନ୍ ଡ୍ର କରିକି ନେବା। ଏପଟେ ଅଣ୍ଟା ସାଇଡ଼୍ରେ ମଧ୍ୟ ଆମେ ହାଫ୍ ଇଞ୍ଚ ଉପରକୁ ଉଠେଇ ନେବା। ତାପରେ ଆମେ ବ୍ୟାକ୍ ନେକ୍କୁ ଯିବା। ଚାଲନ୍ତୁ, ବ୍ୟାକ୍ ନେକ୍ର ଚଉଡ଼ା ମୁଁ ଏଇଠି 2.75 ଇଞ୍ଚ ନେଉଛି। ଆପଣ 2.5 ଇଞ୍ଚରେ ବି ନେଇପାରନ୍ତି କିମ୍ବା 2.25 ଇଞ୍ଚର ବି ନେଇପାରନ୍ତି। ସୋଲ୍ଡର ଯେଉଁ ଆମେ ଡାଉନ୍ କରିଥିଲେ, ତାକୁ ଏମିତି ଯୋଡ଼ି ନେବା। ତାପରେ ଏଇ ବ୍ୟାକ୍ ପାର୍ଟସକୁ କାଟି ନେବା। ଯେଉଁଟା ଯେଉଁ ସୋଲ୍ଡର ଆଉ ଆମେ ଅଣ୍ଟା ସାଇଡ଼୍ରେ ଯେଉଁ ଡାଉନ୍ କରିଛେ, ସେଇଟା ପରେ ଆମେ ଯେତେବେଳେ ଷ୍ଟିଚିଂ କରିବା, ସେତେବେଳେ କାଟିକି ଅଲଗା କରିବା। ଏବେ ଚାଲନ୍ତୁ, ଏଇଠି ଫ୍ରଣ୍ଟ ପାର୍ଟ ପାଇଁ ମୁଁ କପଡ଼ା ବିଛେଇ ନେଇଛି। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଏଇଟା ମଧ୍ୟ ଆମର ଆମ ସାଇଡ଼କୁ, ନିଜ ସାଇଡ଼କୁ ଫୋଲ୍ଡେଡ଼ ସାଇଡ଼୍ ରହିବ। ତାପରେ ଏମିତି କପଡ଼ାକୁ ସିଧା କରିକି ନେବା ଆଉ ଏଇଠି ମୁଁ 0.75 ଇଞ୍ଚରେ ଏମିତି ଏକ୍ସଟ୍ରା ନେଇଯାଉଛି। ଦେଖିପାରୁଛନ୍ତି, ଆପଣ ଏଇଠି ହାଫ୍ ଇଞ୍ଚ ନେଇପାରନ୍ତି କିମ୍ବା 1 ଇଞ୍ଚ ବି ନେଇପାରନ୍ତି। ତାପରେ ଏଇଠି ଚାଲନ୍ତୁ, ଆମେ ବ୍ୟାକ୍ ପାର୍ଟସକୁ ଆଣି ତା ଉପରେ ଏମିତି ରଖିବା। ଯେଉଁଟା ଯେଉଁ ଏକ୍ସଟ୍ରା ଲାଇନ୍ ଅଛି, ତାକୁ ଆମେ ଏକ୍ସଟ୍ରା ଛାଡ଼ିବା। ଫ୍ରେଣ୍ଡସ୍, ମୁଁ ଆଗରେ ଯେଉଁ ଗାରଟା ପକାଇ ଦେଇଛି, ସେଇଟା ଆମର ଯେଉଁ ଏକ୍ସଟ୍ରା ମାର୍ଜିନ୍ ନେଇଥିଲି, ସେଇଟାକୁ ଅଲଗା କରିନଥିଲି। ତ ଏବେ ମୁଁ ଅଲଗା କରି ନେଇଛି। ୟା ଉପରେ ଆଜ୍ ଇଟ୍ is ଆମେ ଡ୍ର କରିକି ନେବା। ଯେଉଁ ବ୍ୟାକ୍ ପାର୍ଟରେ ଆମର ଏକ୍ସଟ୍ରା 0.25 ଇଞ୍ଚ ନେଇଥିଲେ, ତାକୁ ଆମେ ଅଲଗା କରିକି ନେବା। ଏବେ ଚାଲନ୍ତୁ, ଫ୍ରଣ୍ଟ ନେକ୍ ପାଇଁ ଏଠି ଚଉଡ଼ା ନେବା ସେମ୍ 2.75 ଇଞ୍ଚ। ଆଉ ଆମର ଲେନ୍ଥ ଏଇଠି ନେବା 6.5 ଇଞ୍ଚ। ଏମିତି ନେଇକି ଏଇଠି ବକ୍ସ ଭଳିଆ ତିଆରି କରିକି ନେବା। ଏଇଠି ମୁଁ ଭି ନେକ୍ର ଡିଜାଇନ୍ ଭି ନେକ୍ ଦେଉଛି। ଆପଣ ଆପଣଙ୍କ ହିସାବରେ ଦେଇପାରିବେ, ରାଉଣ୍ଡ ସେପ୍ ବି ଦେଇପାରିବେ। ତାପରେ ଏଇଠି ସ୍ପ୍ରେଡନେସ୍କୁ ବଢ଼େଇବା ପାଇଁ ଏମିତି ଆମେ କର୍ଭ ସେପ୍ ଟିକେ ଦେଇଦେବା। ଦେଖିପାରୁଛନ୍ତି ଫ୍ରେଣ୍ଡସ୍? ତାପରେ ଏବେ ଚାଲନ୍ତୁ, ଏ ସାଇଡ଼୍ରେ 1 ଇଞ୍ଚ ଆଉ ଏଇଠି 1.5 ଇଞ୍ଚ ବଢ଼େଇକି ଆମେ ଗାରକୁ ସିଧା କରିକି ନେବା। ତ ଫ୍ରେଣ୍ଡସ୍, ଏଇଟା ଯେତେବେଳେ ଆମେ ପ୍ରିନ୍ସ କଟ୍କୁ କଟିଂ କରିବା, ସେତେବେଳେ ଦରକାର ହେବ। ଚାଲନ୍ତୁ, ଏବେ ଆର୍ମହୋଲ୍କୁ ଯିବା। ଆର୍ମହୋଲ୍ ଲାଇନ୍କୁ ଏମିତି ସିଧା କରିକି ନେବା। ତାପରେ ହାଫ୍ ଇଞ୍ଚ ଆମେ ସୋଲ୍ଡରକୁ ଡାଉନ୍ କରିବା। 5.25 ଇଞ୍ଚରେ ଏମିତି ଚିହ୍ନ ଦେଇ ଏମିତି ଆଗକୁ ବଢ଼େଇବା। ଏବେ ଦେଖନ୍ତୁ, ହାଫ୍ ଇଞ୍ଚ ଆମେ ଭିତରକୁ ଗୋଟେ ଏମିତି ଚିହ୍ନ ଦେବା। ଦେଖିପାରୁଛନ୍ତି? ଏଇ ଗାରକୁ ଆମେ ଏଇଠି ସୋଲ୍ଡରରେ ମିଶାଇବା। ଏଇଠୁ ଭିତରକୁ 1 ଇଞ୍ଚରେ ଏମିତି ଚିହ୍ନ ଦେଇ ଆମେ ଆର୍ମ ହୋଲ୍ର ବା ଫ୍ରଣ୍ଟ ଆର୍ମ ହୋଲ୍ର ସେପ୍ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଆର୍ମ ହୋଲ୍ର ସେପ୍ ଦେଇଦେଇଛି। ଏଇଟା ଆମର ବାହାର ସାଇଡ଼୍ର ଆର୍ମ ହୋଲ୍ ଆଉ ଏଇଟା ହେଉଛି ଆମର ଭିତର ସାଇଡ଼୍ର ଆର୍ମ ହୋଲ୍। ତାପରେ ଆମେ ସୋଲ୍ଡରକୁ ଡାଉନ୍ କରିବା। ତାପରେ ପ୍ରିନ୍ସ କଟ୍ କଟିଂ କରିବା ପାଇଁ ଏଇଠି ଚାଲନ୍ତୁ, ମୁଁ 2.75 ଇଞ୍ଚରେ ନେଉଛି। ଆପଣ 3 ଇଞ୍ଚରେ ବି ନେଇପାରନ୍ତି। ଏଇଠୁ ଭିତରକୁ 1.5 ଇଞ୍ଚରେ ଚିହ୍ନ ଦେଉଛି। ତାପରେ ଗାରକୁ ଏମିତି ସିଧା କରିକି ନେବା। ଏଇଠୁ ଉପରକୁ ଦେଖନ୍ତୁ, ମୁଁ 2 ଇଞ୍ଚରେ ଏମିତି ଚିହ୍ନ ଦେଇଦେଉଛି। ଏଇ ଗାରକୁ ଏମିତି ସିଧା କରିକି ନେବା। ୟା ପରେ ଚାଲନ୍ତୁ, ଏ ସାଇଡ଼୍ରେ ଯେଉଁ ଏକ୍ସଟ୍ରା ମାର୍ଜିନ୍ ନେଇଥିଲେ 1.5 ଇଞ୍ଚ, ତାକୁ ଆମେ ପ୍ରଥମେ ଅଲଗା କରିକି ନେବା। ୟା ପରେ ଆମେ ଦେଖନ୍ତୁ, ଏଇଟା ଆମର ହେଉଛି 7.5 ଇଞ୍ଚ, ପୁରା ହେଉଛି ଆମର 30 ଇଞ୍ଚ। 30 ଇଞ୍ଚକୁ 10ରେ ଡିଭାଇଡ଼ କରିବା, ଆମର ହେଉଛି 3 ଇଞ୍ଚ। 3 ଇଞ୍ଚରେ ଏମିତି ଚିହ୍ନ ଦେବା। ଆଉ ଉପରୁ ସୋଲ୍ଡର ପଟୁ ଆମେ ଟକ୍ସ ପଏଣ୍ଟ ମେଜର୍ କରିବା। ଆମର ଟକ୍ସ ପଏଣ୍ଟ ଅଛି 9 inch, extra half inch add କରିକି ଏଇଠି 9.5 ଇଞ୍ଚରେ ଏମିତି ଚିହ୍ନ ଦେବା। 11କୁ ଏମିତି ମିଶାଇ ଦେବା। ତାପରେ ଚାଲନ୍ତୁ, ଏଇଠୁ ଏମିତି ଗୋଟେ ତିର୍ଛା ଲାଇନ୍ ଟାଣିବା। ଦେଖିପାରୁଛନ୍ତି ଫ୍ରେଣ୍ଡସ୍? ତାପରେ ଏଇଠି ଚାଲନ୍ତୁ, ଆମେ ପ୍ରିନ୍ସେସ୍ କଟ୍ର ସେପ୍ ଦେବା। ଯେଉଁଭଳି ଭାବରେ ଆମର ପ୍ରିନ୍ସେସ୍ କଟ୍ର ସେପ୍ଟା ବହୁତ ହି ଭଲରେ ଆସିବ, ସେଇଭଳି ଭାବରେ ଏଇଠି ଆମେ ସେପ୍ଟା ଦେଇଦେବା। ଦେଖିପାରୁଛନ୍ତି ଫ୍ରେଣ୍ଡସ୍? ହାଲକା ହାତରେ ଏମିତି ଭଲ ଭାବରେ ସେପ୍ ଦେଇଦେବା, ଯାହାଫଳରେ ଆମର ଷ୍ଟିଚିଂ ପାଇଁ ସୁବିଧା ହେବ। ଏଠି ଦେଖନ୍ତୁ, ମୁଁ ପ୍ରିନ୍ସେସ୍ କଟ୍ର ସେପ୍ଟା ଦେଇଦେଇଛି। ଆପଣମାନେ ଭଲରେ ଧ୍ୟାନ ସହକାରେ ଦେଖନ୍ତୁ, ବହୁତ ହି ସହଜରେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରିପାରିବେ ଏବଂ ଷ୍ଟିଚିଂ କରିପାରିବେ। ଏଇଠି ଆମେ ଯେଉଁ 7.5 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ତାକୁ ଆମେ ଏମିତି ପୁରା ଅଲଗା କରିକି ନେବା ତେର୍ଛା ଭାବରେ। ଆଉ ଏପଟକୁ ବି ଏମିତି ତେର୍ଛା ଭାବରେ ଏଇଠିକି ମିଶାଇବା। ଆମର ଫାଇନାଲି ଏଗୁଡ଼ାକ ଯେଉଁ କଟିଂ ହେଇକି ଅଲଗା ହେବ ସବୁ। ଦେଖିପାରୁଛନ୍ତି ଫ୍ରେଣ୍ଡସ୍? ଏଇଠି କଟିଂ ମଧ୍ୟ ଆପଣମାନେ ଭଲ ଭାବରେ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ କେମିତି କଟିଂ ହେଉଛି। ଏଇଠି ଆମେ ସୋଲ୍ଡରକୁ ଯେଉଁ ଡାଉନ୍ କରିଛେ, ତାକୁ କାଟିକି ଅଲଗା କରିକି ନେବା। ଆଉ ଏଭଳିଆ ଭାବରେ ଆମର କଟିଂଟା କମ୍ପ୍ଲିଟ୍ ହେବ। ଆପଣ ଭଲ ଭାବରେ ଧ୍ୟାନ ସହକାରେ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ ଆଉ ଜାଣି ମଧ୍ୟ ପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ କଟିଂକୁ ଭଲ ଭାବରେ ବୁଝିପାରୁଥିବେ। ଯଦି ଆପଣମାନେ ବୁଝିପାରୁନାହାନ୍ତି, କମେଣ୍ଟ ଦ୍ୱାରା ପଚାରିପାରିବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ କାଟିକି ଅଲଗା କରିକି ନେଇଛି। ଯେତିକି ଆମର ଦରକାର, ମୁଁ ସେତିକି ଏଇଠି ରଖିଛି। ଏଇଠି ଚାଲନ୍ତୁ, ଆମେ ଏମିତି କାଟିବା। ପ୍ରିନ୍ସ କଟ୍କୁ ପ୍ରଥମେ କାଟିକି ଅଲଗା କରିବା। ଦେଖିପାରୁଛନ୍ତି, ଏଇଠି ମୁଁ କାଟିକି ଅଲଗା କରିକି ନେଇଛି। ଏଇଠି ଯେଉଁ ଏକ୍ସଟ୍ରା ଆମେ 1.5 ଇଞ୍ଚ ନେଇଥିଲେ, ତାକୁ ଆମେ ଏମିତି କାଟିକି ଅଲଗା କରିବା। ଏଇଠି ମଧ୍ୟ ଆମର ଷ୍ଟିଚିଂରେ ଭଲ ସେପ୍ ଆସିବ, ସେଥିପାଇଁ ଆମେ 2.5 ଇଞ୍ଚ ଏମିତି କାଟିକି ଅଲଗା କରିବା। ଏଇଠି ଭଲ ଭାବରେ ସେପ୍ଟା ଦେଇଦେବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଅସ୍ତ୍ର ଉପରେ କଟିଂଟା କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ, ଆମେ ଏବେ ମେନ୍ କପଡ଼ା ଉପରେ କଟିଂ କରିବା। ଏଇଠି ଯେଉଁ ଆମେ ବ୍ୟାକ୍ ପାର୍ଟରେ ଆମର ଯେଉଁ ସୋଲ୍ଡରକୁ ଡାଉନ୍ କରିଥିଲେ ତାକୁ ଅଲଗା କରିବା ଆଉ ଆମର ଅଣ୍ଟାପଟି ସାଇଡ଼୍ରେ ଯେଉଁ ଡାଉନ୍ କରିଥିଲେ ଆମର ହାଫ୍ ଇଞ୍ଚ, ତାକୁ ମଧ୍ୟ କାଟିକି ଅଲଗା କରିବା। ଏବେ ଚାଲନ୍ତୁ ଆମେ ମେନ୍ କପଡ଼ା ଉପରେ ତା'ର କଟିଂ ଦେଖିବା। ଏଇଠି ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ମୁଁ ଯେଉଁ ଭଳିଆ ଭାବରେ ରଖିକି କଟିଂ କରୁଛି, ଆପଣମାନେ ମଧ୍ୟ ସେଇଭଳିଆ ଭାବରେ କଟିଂ କରିକି ନେବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି ଫ୍ରେଣ୍ଡ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ବି ନୂଆ କରି ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ଟିଏ ପହଞ୍ଚିଯିବ। ଦେଖିପାରୁଛନ୍ତି, ଏଇଠି ମୁଁ ମେନ୍ କପଡ଼ା ଉପରେ କଟିଂ କରିକି ନେଇଯାଇଛି ଫ୍ରେଣ୍ଡସ୍। ତ କଟିଂ ଆମର କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଏବେ ଆମେ ମେସିନ୍କୁ ଯିବା। ଏଇଠି ମୁଁ ମେସିନ୍କୁ ଆସିଯାଇଛି। ଚାଲନ୍ତୁ ଆମେ ୟାର ଷ୍ଟିଚିଂ ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ପ୍ରିନ୍ସେସ୍ କଟ୍ର ପାର୍ଟ ଆଉ ଏଇଟା ହେଉଛି ଭିତର ସାଇଡ଼୍ ଆଉ ଏଇଟା ହେଉଛି ଆମର ମେନ୍ ପାର୍ଟସଟା ଫ୍ରଣ୍ଟ ସାଇଡ଼୍ର। ତାକୁ ଯେଉଁ ଆମେ ନେକ୍ ଡିଜାଇନଟା ଦେଇଛେ, ତାକୁ ଆମେ କାଟିକି ଅଲଗା କରିକି ନେବା। ଏଇଭଳିଆ ଭାବରେ ଦେଖିପାରୁଛନ୍ତି, ମୁଁ କାଟିକି ଅଲଗା କରିକି ନେଇଛି। ଏବେ ଚାଲନ୍ତୁ ଆମେ ମେନ୍ କପଡ଼ା ଉପରେ ତାକୁ ବସେଇ ନେବା। ତ ଏଇଠି ମୁଁ ବସେଇ ନେଇଛି। ଚାଲନ୍ତୁ ଏଇ ନେକ୍ ଲାଇନ୍ରେ ଆମେ ଷ୍ଟିଚ୍ଟା ଲଗେଇ ନେବା। ପ୍ରଥମେ ଭଲ ଭାବରେ ହାତରେ ଫିନିସିଂ କରିକି ଏମିତି ଆମେ ଷ୍ଟିଚ୍ଟା ଲଗେଇ ନେବା। ଷ୍ଟିଚ୍ ଲଗେଇଲା ପରେ ସାଇଡ଼୍ରେ ଏମିତି ଛୋଟ ଛୋଟ କଟ୍ସ ଲଗେଇବା, ଯାହାଫଳରେ ଆମର କପଡ଼ାଟି ବହୁତ ହି ଭଲ ଭାବରେ ପଛକୁ ଟର୍ନ କରିପାରିବ। ଦେଖିପାରୁଛନ୍ତି ତ କେତେ ସୁନ୍ଦରରେ ଆମର ପଛକୁ ଓଲଟି ଯାଇଛି କପଡ଼ାଟି। ତା ଉପରେ ଆମେ ଏମିତି ଫାଇନାଲ୍ ଷ୍ଟିଚ୍ ଲଗେଇଦେବା। ସବୁଆଡ଼କୁ ଚାରିପଟକୁ ଷ୍ଟିଚ୍ କରିକି ବନ୍ଦ କରିନେବା ଆଉ ସାଇଡ଼୍ର କପଡ଼ାକୁ କାଟିକି ଅଲଗା କରିବା। ଏବେ ଚାଲନ୍ତୁ ପ୍ରିନ୍ସେସ୍ କଟ୍ ପାର୍ଟଟିକୁ ଏମିତି ଆମନେ ସାମନେ ରଖିବା। ତାପରେ ଆମେ ଚାରିପଟ ସାଇଡ଼କୁ ଷ୍ଟିଚ୍ ଲଗେଇକି ବନ୍ଦ କରିବା ଆଉ ଏକ୍ସଟ୍ରା କପଡ଼ା ଗୁଡ଼ାକୁ କାଟିକି ଅଲଗା କରିବା। ଏଇଠି ମୁଁ କାଟିକି ଅଲଗା କରିକି ନେଇଛି। ଏବେ ଚାଲନ୍ତୁ ଆମେ ଜଏଣ୍ଟ କରିବା। ଜଏଣ୍ଟ କରିବା ସମୟରେ ଆମେ ଧ୍ୟାନ ଦେବା, ପ୍ରିନ୍ସେସ୍ କଟ୍ଟି ସଦାବେଳେ ଆମର ତଳ ସାଇଡ଼ରୁ ଜଏଣ୍ଟ ହେବ। ଦେଖନ୍ତୁ, ଏମିତି ହାଲକା ହାତରେ ଆମେ କପଡ଼ାକୁ ଏମିତି ସେପ୍ ଦେଇ ଦେଇକା ଆମେ ଷ୍ଟିଚ୍ କରିବା, ଯେମିତିକି ପ୍ରିନ୍ସେସ୍ କଟ୍ ପାର୍ଟଟି ଆମର ମେନ୍ କପଡ଼ାରେ ଭଲ ଭାବରେ ଆଟାଚ୍ ହେଇପାରିବ। ଆଉ ଯଦି ଆମର କପଡ଼ା ଏମିତି ଏକ୍ସଟ୍ରା ହେଉଛି, ତ ଆମେ ପଛରେ ୟାକୁ ଫିନିସିଂ କରିପାରିବା। ଆଉ ତଳପଟୁ ଯଦି କପଡ଼ା ଏକ୍ସଟ୍ରା ହୁଏ, ତାକୁ କାଟିଲେ ଆମର ଲେନ୍ଥଟା ଛୋଟ ହେଇପାରେ। ତ ଏଇଠି ଦେଖନ୍ତୁ, ମୁଁ ଡବଲ୍ ସିଲେଇ କରିକି ନେଇଯାଇଛି। ଏଇଠି ଆମର କେତେ ସୁନ୍ଦର ଭାବରେ ଯୋଡ଼ି ହେଇଯାଇଛି। ସେକେଣ୍ଡ ପାର୍ଟଟାକୁ ବି ସେମ୍ ଭାବରେ ଆମେ ଆଟାଚ୍ କରିକି ନେବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଏଇଠି ଆମର ପ୍ରିନ୍ସେସ୍ କଟ୍ ଦୁଇପଟ ସାଇଡ଼ଟାକୁ ଆଟାଚ୍ କରିକି ନେଇଯାଇଛି। ଦେଖିପାରୁଛନ୍ତି କେତେ ସୁନ୍ଦରରେ ଆମର ପଫ୍ ମଧ୍ୟ ବାହାରିଛି ଆଉ ଆମର ନେକ୍ ଲାଇନ୍ ବି କେତେ ସୁନ୍ଦରରେ ହେଇଛି। ଚାଲନ୍ତୁ ଆମେ ଅଣ୍ଟାପଟି ଲଗେଇ ନେବା। ଅଣ୍ଟାପଟି ପାଇଁ ମୁଁ ଏଇଠି 1.5 ଇଞ୍ଚରେ ଗୋଟେ ପଟିକୁ କାଟି ନେଇ ଏମିତି ଆମର ଯେଉଁ ଅଣ୍ଟାପଟି ରେଡ଼ି କରିକି ନେଇଛି। ତ ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ରେଡ଼ି ହେଇଗଲା ଫ୍ରଣ୍ଟ ପାର୍ଟଟି। ଆଉ ଏଇଠି ଯେଉଁ ଆମର ଆର୍ମହୋଲ୍ ସାଇଡ଼୍ରେ ଯେଉଁ କପଡ଼ା ଆମର ଏକ୍ସଟ୍ରା ହେଉଛି, ତାକୁ ଆମେ ଟିକେ ଛାଟି ନେବା ଫ୍ରେଣ୍ଡସ୍। ଦେଖନ୍ତୁ, ଏମିତି ଭଲ ଭାବରେ ରଖିକି ଏକ୍ସଟ୍ରା କପଡ଼ାଟିକୁ ଏମିତି ଛାଟି ନେବା, ଯେମିତିକି ଆମର ସ୍ଲିଭ୍ସକୁ ଆଟାଚ୍ କରିବାରେ କୌଣସି ପ୍ରୋବ୍ଲେମ୍ ହେବନି। ଏଠି ଦେଖନ୍ତୁ, ମୁଁ ଛାଟି ନେଇଛି। ଇଏ ପରେ ଦେଖିପାରୁଛନ୍ତି ଆମର ଫ୍ରଣ୍ଟ ପାର୍ଟସର ଲୁକ୍। ଏବେ ଚାଲନ୍ତୁ ଆମେ ବ୍ୟାକ୍ ପାର୍ଟସକୁ ଏଠି ବସେଇ ନେଇ ଆମେ ସୋଲ୍ଡରକୁ ଜଏଣ୍ଟ କରିକି ନେବା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ବ୍ୟାକ୍ ପାର୍ଟର ଷ୍ଟିଚିଂଟା ଦେଖେଇ ନାହିଁ। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ, ମୁଁ ୟାର ନେକ୍ସଟରେ ୟାର ଭିଡ଼ିଓ ନେଇକି ଆସିବି, ତାର ଷ୍ଟିଚିଂ ଭିଡ଼ିଓ। ତ ଚାଲନ୍ତୁ, ଏଇଠି ମୁଁ ଦୁଇପଟ ସାଇଡ଼କୁ ଜଏଣ୍ଟ କରିକି ନେଇଯାଇଛି। ଏଇଠି ଦେଖିପାରୁଛନ୍ତି, ତା ଉପରେ ଏମିତି ଡବଲ୍ ଷ୍ଟିଚ୍ ପକାଇ ନେବା। ଏଠି ଦେଖନ୍ତୁ, ଆମର ଫାଇନାଲି ମୁଁ ସୋଲ୍ଡରଟିକୁ ଜଏଣ୍ଟ କରିକି ନେଇଛି। ଏବେ ଚାଲନ୍ତୁ ଆମେ ସ୍ଲିଭ୍ସକୁ ଜଏଣ୍ଟ କରିବା ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ, ଆର୍ମ ହୋଲ୍ ବି ଆମର କେତେ ସୁନ୍ଦରରେ ଫିନିସିଂରେ ଆମର ରେଡ଼ି ହେଇଯାଇଛି। ୟାକୁ ଛାଟିବାକୁ କୌଣସି ପ୍ରକାର ପଡ଼ୁନାହିଁ। ତ ଯଦି ଆପଣଙ୍କର କପଡ଼ା ଏପଟ ସେପଟ ହେଇଥାଏ, ଆପଣ ପ୍ରଥମେ ଆର୍ମ ହୋଲ୍କୁ ଛାଟି ନେବେ, ତାପରେ ଯାଇକି ସ୍ଲିଭ୍ସ ଜଏଣ୍ଟ କରିବେ। ଏଇଠି ଦେଖନ୍ତୁ, ସ୍ଲିଭ୍ସ ଆମର ସଦାବେଳେ ମଝି ଭାଗରୁ ହିଁ ଜଏଣ୍ଟ ହେଇଥାଏ। ତ ଏମିତି ଆମେ ଜଏଣ୍ଟ କରିକି ନେବା। ଯେମିତି ନର୍ମାଲ ଆମେ ସ୍ଲିଭ୍ସ ଗୁଡ଼ାକ ଜଏଣ୍ଟ କରୁ, ଠିକ୍ ଆମର ପ୍ରିନ୍ସ କଟ୍ ବି ସେମିତି ହିଁ ଜଏଣ୍ଟ ହେବ। ତ ଏଇଠି ମୁଁ ଜଏଣ୍ଟ କରିକି ନେଇଯାଇଛି ଦୁଇପଟ ସାଇଡ଼କୁ। ଚାଲନ୍ତୁ ଆମେ ଏମିତି ସାଇଡ଼ରେ ଗୋଟେ ରଫ୍ ଷ୍ଟିଚ୍ ଲଗେଇ ନେବା, ଯାହାଫଳରେ କପଡ଼ା ଆମର ଏପଟ ସେପଟ ହେବନି। ଦେଖିପାରୁଛନ୍ତି, ମୁଁ ଯେଉଁଭଳିଆ ଭାବରେ ଷ୍ଟିଚ୍ ଲଗେଇ ନେଉଛି, ଆପଣମାନେ ମଧ୍ୟ ସେମିତି ଷ୍ଟିଚ୍ କରିକି ନେବେ। ଦୁଇପଟ ସାଇଡ଼କୁ ମୁଁ ଷ୍ଟିଚ୍ କରିକି ରେଡ଼ି କରିକି ନେଇଛି। ଏବେ ଚାଲନ୍ତୁ ଆମେ ମେଜରମେଣ୍ଟ ନେବା ଆମର ଫିଟିଂ ପାଇଁ। ଏଇଠି ଦେଖନ୍ତୁ, ମୁଁ 7.5 ଇଞ୍ଚରେ ନେଉଛି ଆଉ ତଳେ ଆମର 6 ଇଞ୍ଚରେ ହେବ, ଯେହେତୁ ଅଣ୍ଟା ଆମର 24 ଇଞ୍ଚ ଅଛି। ତାର ଫୋର୍ଥ ପାର୍ଟସ୍ ନେବା ଏଇଠି। ଏପଟ ସାଇଡ଼କୁ ବି ସେମ୍ ଆମେ 6 ଇଞ୍ଚରେ ନେବା ଆଉ ଏଇଠି 7.5 ଇଞ୍ଚରେ, ଯେହେତୁ ଆମର ଚେଷ୍ଟ 30 ଇଞ୍ଚ ଅଛି। ଦେଖିପାରୁଛନ୍ତି? ୟା ପରେ ଆମେ ସ୍ଲିଭ୍ସର ରାଉଣ୍ଡ ଏଇଠି 4 ଇଞ୍ଚରେ ମୁଁ ନେଉଛି ଫ୍ରେଣ୍ଡସ୍, ଆପଣ ଆପଣଙ୍କ ହିସାବରେ ନେଇଯିବେ। ତାପରେ ଏମିତି ସ୍କେଲ୍ ସାହାଯ୍ୟରେ ଗାରକୁ ସିଧା କରିକି ନେବା। ଦେଖିପାରୁଛନ୍ତି, ଆମର ଗାରଟି ପୁରା ସିଧା ରହୁଛି। ଏଇଟା ଯେତେବେଳେ ଆମେ ପିନ୍ଧିବା ଫ୍ରେଣ୍ଡ, ବହୁତ ହି ଭଲ ଭାବରେ ଫିଟିଂଟା ଆସିବ। ଆପଣ ଥରେ ଏଇଭଳିଆ ଭାବରେ ବ୍ଲାଉଜ୍ କଟିଂ କରିକି ଷ୍ଟିଚିଂ କରନ୍ତୁ, ଦେଖିବେ କେତେ ଭଲ ଭାବରେ ଏଇଟା ବଡ଼ିରେ ବସିବ। ତ ଏଇଠି ଦେଖନ୍ତୁ, ଏଇଭଳିଆ ଭାବରେ ଦୁଇପଟ ସାଇଡ଼କୁ ମୁଁ ଷ୍ଟିଚିଂ କରିକି ନେଇଯାଇଛି। ତ ଫାଇନାଲି ଆମର ଷ୍ଟିଚିଂଟା କମ୍ପ୍ଲିଟ୍ ହେଇଯାଇଛି। ଦେଖିପାରୁଛନ୍ତି? ଆପଣମାନଙ୍କୁ ଷ୍ଟିଚିଂ କେମିତି ଲାଗିଲା, କମେଣ୍ଟ କରିକି ଜଣାଇବେ ଫ୍ରେଣ୍ଡ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେତେ ସୁନ୍ଦର ଆମର ପଫ୍ ମଧ୍ୟ ହେଇଛି। ତ ଏଇ ଭିଡ଼ିଓକୁ ଏଇଠାରେ ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ।